ଭାଇ ପାଣି ଭାତ ଖାଇ ନାଇଁ, ବର୍ତ୍ତମାନ ସ୍କୁଲ ଯିବେ ପାଣି ଭାତ ଖାଇକି। କିଏ ଭାତ ଆଳୁ ଭର୍ତ୍ତା ଖାଇକି କିଏ ସ୍କୁଲ ଯିବ? ପାପୁନୁ। ଲିପୁନ କୋଉଦିନ ସ୍କୁଲ ଯିବ? ଲିପୁନ ସ୍କୁଲ କୋଉଦିନ ଯିବୁ?
ସ୍କୁଲ କେତେବେଳେ ଯିବ?
ଖାଲି ଭାଇ ଯିବ। ଇସ୍, ଗୁଡ୍ ବୟ।
ଖାଲି ପାଣି ପିଉତା, ଏମିତି ଖାଉନୁ, ପାଣି କଣ ନେଇ?
ଇସ୍।
ଭାତ ସାଙ୍ଗରେ ପାଣି ଦଉଛି, ପାଣି ନେଇ
ଖାଲି ତୋରାଣି। ଇସ୍। ଫ୍ୟାମିଲି କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆଜିର ଏଇ ନୂଆ ଭ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ତ ସକାଳୁ ମୁଁ ଏତେ ବିଜି ହେଇଗଲି ଯେ ଆପଣଙ୍କ ସାଙ୍ଗରେ ଆଜି ପାଖାପାଖି 12ଟା 1 ହେଲାଣି ଆସିକି ଭ୍ଲଗ୍ ଷ୍ଟାର୍ଟ କରୁଛି। ତ ମୁଁ ବର୍ତ୍ତମାନ ୱେଟ୍ କରିଛି, ଯାଉଛି ପାପନକୁ ଛାଡ଼ିକି ଆସିବି, ତାପରେ ଆପଣଙ୍କ ସାଙ୍ଗରେ କ'ଣ ସେୟାର କରିବି। ସକାଳୁ ବହୁତ ବିଜି ହେଇଗଲେ, ମତଲବ କି ବାହାରେ ଏମିତି ବର୍ଷା ପାଗ ଟାଇପ୍ର ହେଇଛି। ସକାଳୁ ଉଠିକି କପଡ଼ା ଧୋ, ଇଏ କର, ସେ କର, ଆଉ ରୋଷେଇବାସ ତ ପ୍ରବଳ ହେଲା ଆଜି। ମତଲବ କି ପାପୁନ କହିଲା ମୁଁ ଭାତ ଖାଇବିନି, ଯେମିତି ରାତିରେ କହୁଛି ମୁଁ ଭାତ ଖାଇବି, ଦିନରେ ଖାଇବିନି। ତ କହିଲା ମୋତେ ପୁଲାଉ ଦହି କରିକି ଦିଅ। ମୁଁ ତ କହିଲି ଯା ଦହି ନେଇକି ଆସିବୁ। ଦହି ତ ମୁଁ ବର୍ଷା ପାଗ ବୋଲି ରଖୁନି। ତ ଗ୍ରୀନ୍ ମଟର, ଫ୍ରୋଜନ୍ ଗ୍ରୀନ୍ ମଟର ଥିଲା, ତାକୁ ବନେଇଦେଲି, ସେୟାକୁ ନେଇକି ଗଲା। ଯାହା କହୁଛି ସେୟା ନେଇକି ହେଲେ ଖାଆନ୍ତୁ, ପ୍ରାୟତଃ ଫେରେଇକି ଆଣୁଛି। ତ ଏଇଥିପାଇଁ କାଲି ବହୁତ ପାଟି କଲି ତାକୁ। ମୁଁ କହିଲି ତୁ ସବୁବେଳେ କ'ଣ ଫେରେଇକି ନେଇକି ଆସୁଛୁ? ଆସୁ ଆସୁ ତ ଏତେବେଳେ ହେଇଯାଉଛି 7ଟା, ତ ଖାଇକି ଆସିବୁନି କେମିତି କ'ଣ ହେବ? ନା ଖାଲି ଆଡ଼ୁ ସାଡ଼ୁ ଦିଅ। ଆଡ଼ୁ ସାଡ଼ୁ ଖାଇକି କେତେ ଦିନ ଇଏ କରିବୁ? ସେଇ କଥା ତା ବାପା କାଲି ପାଟି କଲେ, କହିଲେ ପିଲାମାନେ ଦେଖିନୁ ଆମେ ବମ୍ବେରେ ଥିଲୁ ବାଇଖଲାରେ କେମିତି ଖାଇବାକୁ, ସେ ଜାଗାଟା ନାଁ ହେଲା ବାଇଖଲା, ସେଠି କେମିତି ଖାଇବା ପାଇଁ ପିଲା ହେଉଛନ୍ତି। କାହିଁକିନା ଆକ୍ଚୁଆଲି ଘଟଣାଟା ତାକୁ ରାସ୍ତାରେ ଗଲାବେଳେ ଆମେ ଦେଖେଇ ଦେଉ। ତ ପିଲାମାନେ କେତେ ଖାଇବା ପାଇଁ ବ୍ୟସ୍ତ ହେଉଛନ୍ତି, ଖାଇବା ପାଇଁ ନାହିଁ। ବେସିକାଲି ଫୁଟପାଥ ପିଲା, ଗରିବ ପିଲାଙ୍କୁ ତାକୁ ଦେଖେଇ ଦିଏ। କାରଣ ଆମ ପାଖରେ ଭଗବାନ ଯେତିକି, ଭଗବାନଙ୍କ କୃପାରୁ ଯେତିକି ଅଛି ଖାଇବାକୁ, ଆମେ କାହିଁକି ନଷ୍ଟ କରିବା? ନଷ୍ଟ କଲେ ସେଇଟା ଖରାପ ବୋଲି ତାକୁ ସବୁବେଳେ ମୁଁ ଘରେ କୁହେ। ତ କାଲି ସେଇ କଥା ତା ବାପା ବି କହୁଥିଲେ, କହିଲେ ତୁ ନଷ୍ଟ କରୁଛୁ, ପିଲାମାନେ ଖାଇବାକୁ ପାଉନାହାନ୍ତି, ତୁ ନଷ୍ଟ କର, ତ ଦିନେ ନା ଦିନେ ଏମିତି ହେବ ଯେ କି ତତେ ବି ମିଳିବନି। ତେଣୁକରି କେତେ ବୁଝାଯିବ ପିଲାଙ୍କୁ? ଛୋଟ ପିଲା ହେଲେ ବି ତାଙ୍କୁ ସବୁବେଳେ ତ ପୁଣି ଜୀବନର ଯେଉଁଠି ରାସ୍ତାଟା ତାଙ୍କୁ ବି ଜଣେଇବାର ଅଛି। ତ ତେଣୁକରି ତାକୁ ବହୁତ ପାଟି କଲେ। ମୁଁ କହିଲି ତାକୁ ଏତେ ପାଟି କରନି। ତ ମୁଁ ଏବେ ତାକୁ ବାହାରେ ବାହାର କରିକି ଠିଆ କରେଇକି ଆସିଛି। ମୁଁ କହିଲି ଭ୍ଲଗ୍ଟା ଷ୍ଟାର୍ଟ କରିଦିଏ, ଅଲରେଡ଼ି ବହୁତ ଡେରି ହେଇଗଲାଣି। ତ ମୁଁ ଯାଉଛି ତାକୁ ଛାଡ଼ିକି ଆସେ। ଛାଡ଼ିକି ଆସିଲା ପରେ ଲିପୁନକୁ ଟିକେ ଖୁଆଇବି। ଲିପୁନର ତ ଏପର୍ଯ୍ୟନ୍ତ ଦେହ କ'ଣ ଠିକ୍ ହେବାର ନାଁ ନେଉନି, ମେଡ଼ିସିନ ଫେଡ଼ିସିନ ସବୁ ଖାଉଛି। ତ ତା ପଛରେ ମୋର ବେସିକାଲି ବହୁତ ଟାଇମ୍ ଚାଲିଯାଉଛି, ଯାହାଫଳରେ ଭ୍ଲଗ୍ ଠିକ୍ଠାକ୍ ଆସିପାରୁନି। ତ ପୁରୁଣା ପୁରୁଣା ଯାହା ଭିଡ଼ିଓ ସବୁ ସୁଟ୍ ହେଇଥିଲା, ଡ୍ରେସ୍ କପଡ଼ା ଫପଡ଼ା ଯାହା ନେଇଥିଲି, ଯାହା ସବୁ ବର୍ତ୍ତମାନ କିଛି ଏଡ଼ିଟ୍ ହେଇନଥିଲା, ପଡ଼ିଥିଲା। ତ ଆପଣଙ୍କ ପାଇଁ ସେଥିପାଇଁ ରଜରେ କିଛି ହେଲ୍ପଫୁଲ୍ ଭିଡ଼ିଓ ଆସିପାରିଲାନି, ଯାହାଫଳରେ ଏବେ ଆସୁଛି। ତେଣୁକରି ଆପଣମାନେ କିଛି ମାଇଣ୍ଡ କରିବେନି। ପୁରୁଣା ଭିଡ଼ିଓ ଗୁଡ଼ାକ ସେ ଆପଣଙ୍କୁ ହେଲ୍ପ ହେଇଥାନ୍ତା ଯଦି ରଜରେ ଆସିପାରିଥାନ୍ତା, କିନ୍ତୁ ରଜରେ ଆସିପାରିଲାନି। ତ ସେ ତେଣୁକରି ବର୍ତ୍ତମାନ ଆସୁଛି ଏଇଟା। ଏ ଭିଡ଼ିଓ ଗୁଡ଼ିକ କେବେ ବି ପୁରୁଣା ହୁଏନି, କାରଣ ଇଏ ଏଭରଗ୍ରିନ୍। ଆପଣ ଯେତେବେଳେ ବି ଚାହିଁବେ କପଡ଼ା ଏଇଭଳି ଭାବରେ ନେଇପାରିବେ। କପଡ଼ାର ମୁଁ ଆପଣଙ୍କୁ ଯଦି ସେୟାର କରୁଛି, କପଡ଼ା ଭଲ ମନ୍ଦ ବି ସେୟାର କରୁଛି, ତାର ଆଫ୍ଟର ୱାଶ୍ ବି ସେୟାର କରୁଛି। ତାଦ୍ୱାରା ଆପଣଙ୍କ ପଇସା ବିଲକୁଲ ବି ୱେଷ୍ଟ ଯିବନି। କାରଣ ମୋର ଯଦି ୱେଷ୍ଟ ଯାଉଛି ଯାଉ, କିନ୍ତୁ ଆପଣ ମୋ ଫ୍ୟାମିଲି, ଆପଣଙ୍କର ୱେଷ୍ଟ ନ ଯାଉ, ସେଇ ପ୍ରୟାସ ମୁଁ ସବୁବେଳେ କରେ। ମୁଁ ଆଉ ଗପୁନି, କାରଣ ଟିକେ ତାର ସେ ଠିଆ ହେଇଛି, ୱେଟ୍ କରିଛି, ତାକୁ ବାହାରେ ଛାଡ଼ିକି ଆସିଛି। ସାନ ବି ପଳେଇଯିବ, ବାହାରେ ଗାଡ଼ି ଯାଉଛି, ମୁଁ ତାକୁ ଛାଡ଼ିକି ଆସୁଛି, ପୁଣି କଥା ହେଉଛି। ତ ବ୍ୟାଗ୍ ବର୍ତ୍ତମାନ ପାପୁନ ଲିପୁନ ଘୋଷାରୁଛି। ତୁ ଟେକି ପାରିବୁନି ବାପା କହୁଛି, ମୋ ଗାଡ଼ିରେ ବସେଇକି ନେବି। ତ ଗାଡ଼ିରେ ବସ, ଗାଡ଼ିରେ ବସିଲା। କେତେ ଭାଇର ହେଲ୍ପ କରୁଛୁ ତୁ। ତ ଯିବୁ ଆଉ 2 ଦିନ ପରେ, ତୋର ତତେ କିଏ ହେଲ୍ପ କରିବ? ଚାଲ ପାପନ, ପାପନ ବ୍ୟାଗ୍ ପକେଇଦେଲା। ପାପନ ତ ରେଡ଼ି। ଆରେ ରାସ୍ତା ଛାଡ଼, ସେ ଯାଉ, ରାସ୍ତା ଛାଡ଼, ଛାଡ଼। ଚାଲ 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 ଚାଲ। ଭାଇ ବ୍ୟାଗ୍, ଭାଇ ବ୍ୟାଗ୍। ଚାଲ ଚାଲ, ଆମର ବ୍ୟାଗ୍, ବ୍ୟାଗ୍, ବ୍ୟାଗ୍। ଏ ବ୍ୟାଗ୍ ଗଲା ତଳ ଘୁଷୁରି। ନାଇଁ, ଡଗ୍ କିଛି କରିବନି। ଚାଲ ଚାଲ, ହଉ ଚାଲ, ତମେ ଚାଲ। ପାପନ ତୁ ଚାଲ, ଆଗେ ଆଗେ ଚାଲ, ଚାଲ ଚାଲ ଚାଲ, ଧୀରେ ଧୀରେ। ହଁ, ପାପନ, ପାପନ ଟାଟା କରିବ। ଚାଲ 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 ଚାଲ। ମ ବର୍ତ୍ତମାନ ଆମ ଲିପୁନର କାନ୍ଦ ସୁରୁ। ଭାଇ ପଳେଇଗଲା, ଭାଇ ପଳେଇଗଲା ମାନେ ଉ ଚାଲିବ ନା କିଛି ସମୟ। ତ ଚାଲୁ, ମୁଁ ଯାଉଛି ତାକୁ ଖୁଆଇଦେବି, କାଳେ ଶୋଇପଡ଼ିବ ଖାଇଦେଲେ। ତ ସେ ଶୋଇ ସାରିଲେ ମୁଁ ବାକି କାମ କରିବି। ଖାଉ ଖାଉ ତ ଏବେ ରୋଜ ଆମର ଗୋଟେ ହେଇଗଲାଣି, ସେ ସ୍କୁଲ ଯିବ, ତା ପାଇଁ ତିଆରି କରୁ କରୁ ମୋତେ 11ଟା ବାଜିଯାଉଛି, ମାନେ ଖାଇବାର ଟାଇମିଂ ହିଁ ନାହିଁ। ତ ଏ ତ ଗୋଟେ କାନ୍ଦିବ ଏଇନା ଅଧଘଣ୍ଟା କି 45 ମିନିଟ୍, ତାକୁ ପୁଣି ବୁଝେଇକି ତାକୁ ଶୋଇଦେଲା ବେଳକୁ କେତେ ଟାଇମ୍ ଲାଗିଯିବ। ତ ଯାହା ଲାଗୁଛି ଲାଗୁ, ଭ୍ଲଗ୍ ତ ହୋଲ୍ ଡେର ଏବେ ଆସୁଛି। ତ ଆଉ ଯେତିକି ବାଟ ଯାହା ଯାଉଛି ଆପଣଙ୍କୁ ସେୟାର କରିହେଉଛି। ଆପଣମାନେ କଣ୍ଟିନ୍ୟୁସ୍ ରୁହନ୍ତୁ, ହେଲ୍ପଫୁଲ୍ ଭିଡ଼ିଓ ଗୁଡ଼ାକ ମିସ୍ ହେଇଯିବ ଯଦି ନ ରହିବେ। ସେଇଥିପାଇଁ କୁହେ ସବୁବେଳେ ସବୁ ୱାଚ୍ କରନ୍ତୁ। ତ ମୋତେ ବ୍ୟସ୍ତ କରେଇଲାଣି, ଆଉ ଅପଡ଼େଟ୍ ଆଗକୁ ଦେଉଛି। ଖାଇକି ଛାଡ଼ିକି ଆସି ଶୋଇପଡ଼ୁଛି, ଉଠିକି କହୁଛି ମୋତେ ଦହି ଦେ। ତା ଭାଇ ଦହି ନେଲା, ଉଠିକି କହୁଛି ଦହି ଦେ। ଯେ ଦହି ଖାଇଲେ ତାକୁ ଟିକେ ଭଲ ଲାଗିବ। ତା ପେଟ ଟିକେ ଭଲ ଲାଗୁନି ନା, ସେଥିପାଇଁ ସେ ଦହିଟା ତାକୁ ପାଟିକି ବି ଭଲ ଲାଗୁଛି, ପେଟଟା ଟିକେ ଭଲ ଲାଗୁନି, ତ ସେଥିପାଇଁ ଦହି ମାଗିକି ଥଣ୍ଡା ଥଣ୍ଡା ଦହି ତାକୁ ମାନେ ଆଉ ରେଷ୍ଟ ଦେଲାନି, ସାଙ୍ଗେ ସାଙ୍ଗେ ବାହାର କର ଫ୍ରିଜ୍ରୁ, ମୋତେ ଦେ ଖାଇବି। ତ ବସିକି ଖାଉଛି। ମୁଁ ବି ଏପର୍ଯ୍ୟନ୍ତ ଟିକେ ବି ରେଷ୍ଟ ନେଇନି। ଆସିକି ପାଖାପାଖି 4ଟା ପାଖାପାଖି ହେଲାଣି। ତାକୁ ବି ଖୁଆଇନି, କାରଣ ସେ ସେତେବେଳେ ଭାଇକି ଛାଡ଼ିକି ଆସିକି ଖାଇ ଦେଇଥିଲା, ଆଉ ଖାଇନି, ଶୋଇପଡ଼ିଲା ସିଧା। ସେ ତ କାନ୍ଦୁଛି ଯେ ଏତେ ସବୁଦିନ ସେଇ ଡେଲି ଗୋଟେ ଡ୍ରାମା, ଛାଡ଼ିକି ଆସିବ, କାନ୍ଦି କାନ୍ଦି ଶୋଇବ। ତ ସାଙ୍ଗେ ସାଙ୍ଗେ ଟିକେ ଅଳ୍ପ ଟିକେ କ'ଣ ଖାଇ ଦେଇଥିଲା, ଶୋଇପଡ଼ିଥିଲା। ଏଇ ଉଠିଲାଣି, ଯାଉଛି ତାକୁ ପୁଣି ଖୁଆଇବି। ଖୁଆଇକି ପୁଣି ରେଷ୍ଟ କରିକି ସନ୍ଧ୍ୟାବେଳକୁ ଆଉ ନେକ୍ସଟ ଅପଡ଼େଟ୍ ଆପଣଙ୍କ ସାଙ୍ଗରେ ସେୟାର ହେବ। ଆଉ ବର୍ତ୍ତମାନ ସନ୍ଧ୍ୟା ଦେଇ ସାରିଲି। ଆଉ ମୁଁ ଯେମିତିକି କହୁଥିଲି କି ଆମର ଲିପୁନର ଦେହଟା ଏପର୍ଯ୍ୟନ୍ତ ଠିକ୍ ହେଇନି, ଡକ୍ଟର ପାଖକୁ ନେଇକି ଯିବି। ତ ବର୍ତ୍ତମାନ ତା ପାଇଁ ଟିକେ ଶାଗୁ ବସେଇଛି, ପେଇଦେବି, କାରଣ ଯାହା ବି ଖାଇଲେ ସେ ସାଙ୍ଗେ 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 ଟଏଲେଟ୍ ଯାଉଛି। ତେଣୁକରି ବାର ବାର ଟଏଲେଟ୍ କରିବା ଦ୍ୱାରା ତା ଦେହଟା ବି ଭଲ ଲାଗୁନି ତାକୁ। ତ ତେଣୁକରି ସେ ଏବେ ମା ଏଇଠି ଆସିଥିଲେ, ତ ତାଙ୍କ ସାଙ୍ଗରେ ଯାଇଛି ଉପର ଘରକୁ। ତ ମୁଁ ଯାଉଛି ରେଡ଼ି ହେବି ଆଉ ତାକୁ ଡକ୍ଟର ପାଖକୁ ନେଇକି ଯିବି। ତ ଡକ୍ଟର ପାଖେ କ'ଣ କହୁଛି କ'ଣ ନାହିଁ ଆସିଲେ ଜଣାପଡ଼ିବ। ତ ଆପଣମାନେ ଚ୍ୟାନେଲରେ ରୁହନ୍ତୁ, କ'ଣ ହେଉଛି କ'ଣ ନାହିଁ ଆପଣ ଆଗକୁ ଜାଣିପାରିବେ। ତ ମୁଁ ଚାଲିଲି। ସୋ ବହୁତ ଡେରି ହେଇଗଲା, ସେଥିପାଇଁ ମୁଁ ଆଉ ଗଲିନି ଡକ୍ଟର ପାଖେ। ଲିପୁନ ତାର ଯାଇଛି ତା ବାପାଙ୍କ ସାଙ୍ଗେ। ମୁଁ ଏଠି ଖାଇବା ବନଉଛି। ଖାଇବା ବନେଇବା ଆଜି ମତଲବ କି ମୁଁ ଖାଇବା ବନେଇବା ଚଲେଇଥିଲି କି ତା ବାପା ଆସି ପହଞ୍ଚିଲେ, ତ ମୁଁ ରେଡ଼ି ହେଇପାରିଲିନି ଫଟାଫଟ। ପାଖରେ ଅଛି, ତ ତାକୁ ନେଇକି ପଳେଇ ଯାଇଛନ୍ତି। ମୁଁ ଖାଇବା ବନେଇ ସାରିଲେ ସେ ଆସିକି ପୁଣି ଖାଇବ। ପୁଣି ତା ପାଇଁ ଯାଉଛି ଟିକେ ଶାଗୁ ଫାଗୁ ବନେଇବି, କାରଣ ଝାଡ଼ା ଫାଡ଼ା ହେଲେ ଟିକେ ଶାଗୁ ଫାଗୁ ଖାଇଲେ ପିଲାଙ୍କ ଟିକେ ଭଲ ଲାଗେ। କାରଣ ଶାଗୁ ସେ ବାନ୍ତି କରିଦେଉଛି ବୋଲିକି ତ ଡରିକି ଦେଉନଥିଲି। ଏତିକି ଅଳ୍ପ ଟିକେ ଦେଇଛି, ଆଉ ଟିକେ ଦେଉଛି। ଅଟା ବି ଚକଟୁଥିଲି, ହାତ ବି ଦେଖି ଜାଣିପାରୁଥିବେ। ତ ଆପଣମାନେ ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ଆପଣ ଆଉ କ'ଣ ଯଦି ଡେଭଲପ୍ କରିପାରିବା କି ସଜେସନ୍ କିଛି ଦେବାକୁ ଚାହୁଁଛନ୍ତି, ଦେଇପାରନ୍ତି। ତ ମୁଁ ସବୁବେଳେ ଆପଣମାନଙ୍କୁ କୁହେ, କୌଣସି ବି ଆପଣଙ୍କର ମତାମତ ଅଛି, ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତା ଦ୍ୱାରା ମୋତେ ଜଣାପଡ଼ିବ ଯେ ଆପଣମାନଙ୍କର ଏଇ ଜିନିଷ ସବୁ ଡେଲି ଲାଇଫ୍ରେ ଦରକାର। ତ ଏଇଭଳି ଭାବରେ ଦିନଟି ଆଜି କଟିଗଲା। ବର୍ତ୍ତମାନ ମୁଁ କ'ଣ ରୋଷେଇ କରିଛି ଆପଣଙ୍କୁ ନ ଦେଖେଇଲେ, ଆଜି ଦିନ ଆଉ ରୋଷେଇ ବି କିଛି ଦେଖେଇନି। ତ ଏଇଟା ତ ଆଗରୁ ଅଲରେଡ଼ି ସେୟାର ହେଇଛି ବୋଧେ, ମନେ ପଡ଼ୁନି, କିନ୍ତୁ ମୁଁ ଆଜି ଫଟାଫଟ ବନେଇଦେଲି ନା ସେ ଡକ୍ଟର ପାଖେ ଯିବ ବୋଲି, ସେଥିପାଇଁ ମୁଁ ଆଉ ବି ସେୟାର କରିନି। ଦେଖେଇ ଦେଉଛି, କାରଣ ମନ ବୁଝିବନି ନା କ'ଣ ବନେଇଲି କ'ଣ ନାହିଁ। ତ ଏଇଟା ମୁଁ ବନେଇଲି ଆଜି ଆମର ଯେଉଁ ପନିର ଆଉ ମଟର, ଆମର କାବୁଲି ଚଣାର ଆଉ ପନିରର ଏଇଟା ସବଜି। ମୋଷ୍ଟଲି ଆପଣ ଜାଣିଛନ୍ତି ମୁଁ ଘିଅ ବନାଏ। ତ ଘିଅ ବନେଇଲେ ଯେଉଁ ଆମର ଯେଉଁଟା ବାହାରି ପଡ଼େ ତା'ର କୁହନ୍ତି ବଟର୍ ମିଲ୍କ, ତାକୁ ପ୍ଲସ୍ କ୍ଷୀର ମିଶାଇକି ମୁଁ ପ୍ରାୟତଃ ଛେନା କରେ। ଆଉ ପ୍ରାୟ ମୋର ଘରେ ଛେନା ତରକାରୀ, ସରି, ପନିର ତରକାରୀ। କାରଣ ସେ ତାକୁ ଫେକି ଦେବାକୁ ମୋତେ ଇଚ୍ଛା ହେଇନି। ଯଦି ବେଶୀ ଦିନର ହେଇଯାଇଥିବ, ଏଇ 7-8 ଦିନର ବୋଲି ତାକୁ ମିକ୍ସ କରିକି ମୁଁ କରିଦିଏ। ଯଦି ବେଶୀ ଦିନର ହେଇଥାଏ, ସେ ଟିକେ ଭଲ ଲାଗେନି, ତାକୁ ଫେକିଦିଏ। କିନ୍ତୁ ଏଇଟା ଫ୍ରେଶ୍ ଅଛି ନା, ଏଇଟା ବହୁତ ଭଲ ଲାଗେ। ତ ଆପଣମାନେ ଯଦି ବନେଇଥିବେ ତାହେଲେ ଜାଣିଥିବେ କେମିତି ଲାଗେ କ'ଣ ନାହିଁ। ତ ମୁଁ ତା ସାଙ୍ଗରେ ଗୋଟେ ଆଳୁ ବି ଆଡ଼୍ କରିଦେଇଛି, ତାକି ଆଜି ମୁଁ ବେଶୀ କିଛି ମସଲା ଫସଲା ବାଟିଲିନି, ଗୋଟେ ଆଳୁ ଆଡ଼୍ କରିଦେଇଛି ତା ଦେହରେ। ଏ ତରକାରୀଟା ଟିକେ ମୋଟା ମୋଟା ହେଲେ ସମସ୍ତଙ୍କୁ ପସନ୍ଦ, ଟିକେ ପତଳା ହେଲେ ପସନ୍ଦ ନାହିଁ। ଅଲରେଡ଼ି ହେଇଗଲାଣି, ମୁଁ ଯାଉଛି ବନ୍ଦ କରିଦେବି, ଯାଉଛି ରୁଟି କରିବି। ତ ମୁଁ ଆଉ ଭିଡ଼ିଓକୁ ଆପଣଙ୍କୁ ଆଉ ଲମ୍ବା କରୁନି, କାରଣ ପାପୁନ ବି ସେପଟେ ବସିଛି, ପାଠ ପଢ଼ା ରେଡ଼ି କରିଦେଇଛି। କହୁଛି ମାମା ମୋର କ'ଣ 2 ଦିନ ଖୋଲୁ ଖୋଲୁକା ସ୍କୁଲ ଏକ୍ଜାମ୍ ଚାଲିଲାଣି, ଏମିତି କ'ଣ HW ଦେଉଛନ୍ତି। ମୁଁ କହିଲି ହଁ, ନୂଆ ନୂଆ ସେ ଏବେ ହେବ। ଆଜି ଗୋଟେ କ'ଣ ଏକ୍ଜାମ୍ ଦେଇଛି, କହୁଛି ମୁଁ 20ରୁ 20 ରଖିଦେଇଛି। ମୁଁ କହିଲି ହଁ, ଏବେ ଜଣାପଡ଼ିବ। ସେ ଅନଲାଇନ୍ ଏକ୍ଜାମ୍ ସବୁ ଦେଇ ଦେଉଥିଲ, ଅଫଲାଇନ୍ ଏକ୍ଜାମ୍ ଯିଏ ପଢ଼ୁଥିଲା ସେ ଧରା ପଡ଼ିବ, ଯିଏ ନ ପଢ଼ୁଥିଲା ସେ ଗଡ଼ି ପଡ଼ିବ। ତ କହୁଛି ନାଇଁ ନାଇଁ, ମୋର 20ରୁ 20 ଆସିଛି। ମୁଁ କହିଲି 20 20 ଆସିଛି, ଆହୁରି ପୁଣି ଏକ୍ଜାମ୍ ଅଛି ନା, ଖାଲି ସେଇ ଗୋଟାଏରେ 20 20। ତ ଏଇଭଳିଆ ପିଲାମାନଙ୍କର ସବୁ ଚାଲିଛି। ମୁଁ ତାକୁ ଯାଉଛି ପାଠ ସେ ପଚାରିବି ବୋଲି ତାକୁ ଅଟା ଚକଟି ମୁଁ କହିଲି ହାତ ଧୋଇକି ଆସୁଛି, ତାକୁ ପଚାରି ଦେଇକି ଆସିକି ରୁଟି ବନେଇବି। ତ ଆପଣଙ୍କୁ ଆଉ ଆଜି କିଛି ସେୟାର କରିବାର ଅଧିକ ନାହିଁ। ଆଜିର ବ୍ଲଗ୍କୁ ଏଇଠି ରଖିଦେଲି। ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। Till then, take care, bye.